ଭାଇଙ୍କ ସାହାଯ୍ୟ ଅପା, ଆପଣ ଶୁଣାନ୍ତୁ ସାର୍।
ହଁ, ମାନପତ୍ର ପଢୁଥାଅ।
ମାନପତ୍ର ଆରମ୍ଭ କର।
ଡାକ୍ତର ମୀନାକ୍ଷୀଙ୍କ ତୃତୀୟ ପୂଣ୍ୟତିଥି ସମ୍ବର୍ଦ୍ଧନା ଓ କବିତା ପର୍ବ, 12 ନଭେମ୍ବର 2023। ଡାକ୍ତର ମୀନାକ୍ଷୀ ସେବା ଗୌରବ ସମ୍ମାନ 2023 ପ୍ରାପ୍ତେଷୁ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁ, ଗୁରୁକୁଳ ବୈଦିକ ଆଶ୍ରମ, ବେଦବ୍ୟାସ। ମହାଶୟ, ଶାସ୍ତ୍ରରେ କୁହାଯାଇଛି, ପରୋପକାରାୟ ସତ୍କାରାୟ। ମାନବକୁ ତାର ପୂର୍ଣ୍ଣତା ଓ ଜୀବନର ସାର୍ଥକତା ଦେବାରେ ପରୋପକାରୀ ବ୍ୟକ୍ତିର ସାମର୍ଥ୍ୟ ନବଜୀବନର ଉତ୍କର୍ଷ ପାଇଁ କେତେଦୂର ଅବସ୍ଥିତ, ତାହା ଆପଣଙ୍କ ସୁଶୀଳ ଆଚରଣ, ଉଚ୍ଚାରଣ, ଚିନ୍ତନ, ଅନୁଭବ ଓ କର୍ମ ପ୍ରେରଣାରୁ ସ୍ପଷ୍ଟ ବାରି ହୋଇପଡ଼େ। ମାନବ ସେବା ହିଁ ମାଧବ ସେବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ର ପବିତ୍ର ବୈଦିକ ଧ୍ୱନିରେ ମୁଖରିତ ଗୁରୁକୁଳ ବୈଦିକ ଆଶ୍ରମର ଶାନ୍ତ କମନୀୟ, ଶାନ୍ତ ରମଣୀୟ ପରିଧିରୁ ଗୁଞ୍ଜରିତ ହୁଏ ଆପଣଙ୍କ ସେବା ସାଧନାର ଦୀର୍ଘ 4 ଦଶନ୍ଧି ଧରି ଗୁରୁକୁଳ ଆଶ୍ରମର ଅନ୍ତେବାସୀ ବ୍ରହ୍ମଚାରୀମାନଙ୍କର ସେବା କାର୍ଯ୍ୟରେ ନିଜକୁ ସମର୍ପିତ କରି ଅନେକ ଅସହାୟ ଅନାଥଙ୍କ ଗୃହରେ ବାସ କରି ଆସିଛନ୍ତି ଆପଣ।
ତିନି ଜଣଙ୍କ ସହିତ
ସଫେଇ କାର୍ଯ୍ୟଠାରୁ ଆରମ୍ଭ କରି ପାଠଶାଳାରୁ ପାକଶାଳା ଯାଏ ନିରବଚ୍ଛିନ୍ନ କାର୍ଯ୍ୟ ଯୋଗାଣ ସହ ଗୋମାତା ସେବା, ଛାତ୍ରାବାସ, ବିଦ୍ୟାର୍ଥୀଙ୍କୁ ପ୍ରାଥମିକ ଶୁଶ୍ରୂଷା ଯୋଗାଇ ଦେବା, ଚାରା ରୋପଣ କରି ସବୁଜ ମଣ୍ଡିତ କରିବା, ଆତିଥ୍ୟ ପ୍ରଦାନ ଆଦି ମହତ୍ କାର୍ଯ୍ୟରେ ଆପଣ କାର୍ପଣ୍ୟ କରିନାହାନ୍ତି କେବେ ବି।
ତିନି ଜଣଙ୍କ
ଏ ସମସ୍ତ ଆଦର୍ଶ ଓ ପ୍ରେରଣା ହେତୁ ଆଶ୍ରମର ପୂର୍ବତନ ସମ୍ପାଦକ, ବିଶିଷ୍ଟ ଅନୁଷ୍ଠାନ ପ୍ରେମୀ ଓ ପୃଷ୍ଠପୋଷକ ସ୍ୱର୍ଗତ ସୁଶୀଲ ସିଂହଲ ମହୋଦୟଙ୍କ ବଳିଷ୍ଠ ବିଚାରଧାରାରେ ଆପଣ ଜଣେ ନିଚ୍ଛକ କର୍ମନିଷ୍ଠ ସେବକ। କହିବା ବାହୁଲ୍ୟ, ଆଶ୍ରମର ସଂସ୍ଥାପକ ବ୍ରହ୍ମଲୀନ କର୍ମଯୋଗୀ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଓ ମୁଖ୍ୟାଧିଷ୍ଠାତା ବିଭୂତି ପୁରୁଷ ଆଚାର୍ଯ୍ୟ ଡକ୍ଟର ଦେବବ୍ରତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବାରୁ ଆପଣଙ୍କ ବ୍ୟକ୍ତିତ୍ୱ ଅବିଭାଜ୍ୟ, ଅଦ୍ୱିତୀୟ ଓ ଅବିଭିନ୍ନ। ଆପଣଙ୍କ ସୌମ୍ୟକାନ୍ତ ତନୁଶ୍ରୀ ସାଙ୍ଗକୁ ହସ ହସ ମୁଖମଣ୍ଡଳ ଓ ବିନୀତ ବ୍ୟବହାର ଯୋଗୁଁ ଆପଣ ସଦାକାଳ ଅଜାତଶତ୍ରୁ। ଅବୈତନିକ ନିରଳସ କର୍ମଚାରୀ ହୋଇଥିଲେ ମଧ୍ୟ କାର୍ଯ୍ୟଦକ୍ଷତାରେ ଆପଣ ଏକ ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଭା। ଏ ସେବା ସଂସ୍କୃତି ଓ ଗୁରୁକୁଳୀୟ ପରମ୍ପରାର ସାର୍ଥକ ସାରଥୀ ଇତିହାସ ପ୍ରସିଦ୍ଧ ନେପୋଲିୟନ ବୋନାପାର୍ଟ କହିଥିଲେ, "ବାଟ ଛାଡ଼ିଦିଅ ସେହି ପ୍ରତିଭାଧର ସେବକମାନଙ୍କ ପାଇଁ, ସେମାନେ ମାର୍ଗ ପ୍ରସ୍ତୁତ କରିବେ ଭବିଷ୍ୟତ ପାଇଁ।" ଆପଣ ଯଥାର୍ଥରେ ସେଭଳି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ପୂଜ୍ୟ ପୂଜାର ଅନନ୍ୟ ଅଧିକାରୀ। ତେଣୁ ଆପଣଙ୍କ ଏତାଦୃଶ ନିର୍ମଳ ସମର୍ପଣ ସେବା ଭାବନାକୁ ଅନ୍ତରରୁ ସମ୍ମାନ ଜଣାଇ ଆପଣଙ୍କୁ ମର୍ଯ୍ୟାଦାଜନକ ଡାକ୍ତର ମୀନାକ୍ଷୀ ସେବା ଗୌରବ ସମ୍ମାନ 2023 ପ୍ରଶସ୍ତି ପତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଆଜୀବନ ନିରୋଗ ଓ ଦୀର୍ଘାୟୁ କାମନା କରୁଛୁ। ଧନ୍ୟବାଦ।